ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ପୁଣି ଗୋଟେ ମିକ୍ସିଂ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ମିକ୍ସିଂ ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ବହୁତ ଭଲ ଲାଗେ, ଆଗରୁ ବହୁତ ଥର ଲେଖିଛନ୍ତି। ବହୁତ ଗୁଡ଼ିଏ ଭିଡ଼ିଓ ସୁଟ୍ ହେଇକି ରହିଯାଇଛି, କିନ୍ତୁ ମୁଁ ସେୟାର କରିପାରୁନି, ଏଡ଼ିଟିଂ କରିପାରୁନି। ତ ସେଇ ସବୁ ଭିଡ଼ିଓ ଆଜି ଆପଣଙ୍କ ସହିତ ସେୟାର କରିବି। ଇଏ ଇୟରିଂର ଅବସ୍ଥା ଆପଣ ଦେଖିପାରୁଥିବେ, ଭାଙ୍ଗିକି କେମିତି ଲମ୍ବା ହେଇଯାଇଛି। ଇଏ ଭାଙ୍ଗିନି ଆକ୍ଚୁଆଲି, ୟାକୁ ସଜାଡ଼ିଥିଲେ ସଜାଡ଼ି ହେଇପାରିଥାନ୍ତା। ଅଂଶ ତାକୁ ଟାଣି ଦେଇଛି, ସେଥିପାଇଁ ସେ ଏମିତି ଲମ୍ବା ହେଇଯାଇଛି। ସେଥିପାଇଁ ଆନିର ନୂଆ ଇୟରିଂ ଆସିଲା। ଅଂଶ ପାଇଁ ହିଁ ଆନିର ନୂଆ ଇୟରିଂ ଆସିଲା। ସେ ଇୟରିଂ ସଜାଡ଼ି ପାରିଥାନ୍ତୁ ଆମେ, କିନ୍ତୁ ତା ବାବା କହିଲେ କି ନେକ୍ସଟ ଟାଇମ୍ ପୁଣି ଅଂଶ ଏମିତି ଟାଣିଦେବ ତ ଆନିର କାନ ବି ଛିଡ଼ିଯିବାର ସମ୍ଭାବନା ଅଛି, ସେଥିପାଇଁ ଇୟରିଂ ଚେଞ୍ଜ କରାହେଲା। ଏଇ ଇୟରିଂ ଲଗେଇଲା ପରେ ଆନିର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ଆଗରୁ ଆପଣଙ୍କର ବହୁତ ଥର କମେଣ୍ଟ ଆସେ କି ଘରେ ଅଧିକ ମିଠା ଡବା ହେଇଗଲାଣି, ତ ସେ ମିଠା ଡବାକୁ ଆମେ କ'ଣ କ'ଣ ସବୁ କରିପାରିବୁ, କେଉଁ ବାଟରେ ରିୟୁଜ୍ କରିପାରିବୁ, ସେ ବିଷୟରେ ଭିଡ଼ିଓ ସେୟାର କରିବା ପାଇଁ। DIYର ଭିଡ଼ିଓ ମଧ୍ୟ ମୁଁ ବହୁତ ସେୟାର କରିପାରୁନି, ମନ ବହୁତ ଦୁଃଖ ଲାଗୁଛି ମୋତେ। ସେ କାମ ବହୁତ ଭଲ ଲାଗେ। ଚେଷ୍ଟା କରୁଛି ବର୍ତ୍ତମାନ କିଛି ଭିଡ଼ିଓ ଯାହା ରହିଯାଇଛି ସେସବୁ ଆପଣଙ୍କ ସହିତ ସେୟାର କରିଦେବି, ତାପରେ କେବଳ DIY କରିବା। ବହୁତ ଭଲ ଲାଗେ ସେ ଭିଡ଼ିଓ ଆକ୍ଚୁଆଲି, ଯେଉଁମାନେ କରନ୍ତି ସେମାନେ ଜାଣିଥିବେ। ଏଇ ଯେଉଁ ମିଠା ଡବା ରହିଛି ଆମ ଘରେ, ସେସବୁ ଆମେ ବହୁତ ୱେରେ ୟୁଜ୍ କରିପାରିବା। ବର୍ତ୍ତମାନ ମୁଁ ଆପଣଙ୍କୁ କେବଳ ଗୋଟିଏ ଜିନିଷ ତିଆରି କରିକି ଦେଖେଇଛି। ଆନିର ସ୍କୁଲର ଯେଉଁ ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ ହଲିଡ଼େ ଚାଲିଛି, ତ ହଲିଡ଼େରେ ସ୍କୁଲରେ କେତେ ହୋମୱାର୍କ ଆସେ ଆପଣ ଜାଣିଛନ୍ତି। ତ ସେଇଥିରେ ଗୋଟେ ପ୍ରୋଜେକ୍ଟ ଥିଲା କି ଗୋଟେ ଛୋଟ ଗାର୍ଡ଼େନ୍ ତିଆରି କରିବାର ଅଛି। ତ ସେଇ ସୁଇଟ୍ ବକ୍ସ ବା ମିଠା ଡବାକୁ ମୁଁ ୟୁଜ୍ କରିକି, ରିୟୁଜ୍ କରିକି ସେଇଥିରେ ତା ପାଇଁ ଗୋଟେ ଛୋଟ ଗାର୍ଡ଼େନ୍ ତିଆରି କରିଛି। ତ ଆପଣଙ୍କୁ ମୁଁ ସବୁକିଛି କିଛି କିଛି ଅଳ୍ପ ଅଳ୍ପ ଦେଖେଇ ଦେଇଛି କି କେମିତି କରିହେବ। ମିଠା ଡବାକୁ ମୁଁ କାଟି ଦେଇଛି, ଯେମିତିକି ଗୋଟେ ଗାର୍ଡ଼େନର ଗୋଟେ ଗେଟ୍ ରହିଥାଏ, ଏଣ୍ଟ୍ରି ଗେଟ୍, ତ ସେମିତି ଗୋଟେ ଗେଟ୍ କରିଦେଇଛି। ଆପଣ ଦେଖିକି ଜାଣିପାରୁଥିବେ। ଫ୍ରଣ୍ଟରେ ସାଇଡ଼୍ରେ ଯେମିତି ଆମର ପାଚିରି ରହୁଛି, ପାଚିରି ପରି ଅଧା ଅଧା ଭି ସେପ୍ର କାଟି ଦେଇଛି। ତାକୁ ଗ୍ରୀନ୍ କଲର୍ କରିଦେଇଛି, ଯେହେତୁ ଗାର୍ଡ଼େନ୍ ତ ଗ୍ରୀନ୍ ଗ୍ରୀନ୍ ହେଲେ ଭଲ ଲାଗିବ। ତା ସହିତ ମୁଁ କିଛି ନେଇଛି କଲର୍ ପେପର୍। କଲର୍ ପେପର୍ ଯାହା ସ୍କ୍ରାପ୍ ବୁକ୍ରେ ରହିଥାଏ ସେଇ ପେପର୍ ନେଇଛି, ସେଥିରେ ମଧ୍ୟ ସେଇ ଗ୍ରୀନ୍ କଲର୍ ୟୁଜ୍ କରିଛି। ଇଏ ଗୋଟେ ଦୋଳି ମୁଁ ତିଆରି କରିଥିଲି ଛୋଟ ପିଲାମାନଙ୍କର। ତ ସେମିତି ମାନେ ପିଲାମାନେ ଯେମିତି କରନ୍ତି ଠିକ୍ ସେମିତି ହେବା ଦରକାର। ଯେମିତିକି ବହୁତ ବଡ଼ ଲୋକ କରିଛନ୍ତି, ମ୍ୟାଚିଓର୍ଡ଼ ମାଇଣ୍ଡର ଲୋକମାନେ କରିଛନ୍ତି, ସେଇଭଳି ଲାଗିଲେ ଟିକେ ଭଲ ଲାଗିବ ନାହିଁ। ସେଇଥିପାଇଁ ମୁଁ ଯେମିତି ଛୋଟ ପିଲାଟିଏ କରିଛି ସେଇଭଳିଆ ମୁଁ କରିବା ପାଇଁ ଚେଷ୍ଟା କରିଛି। ଆନି ମୋ ପାଖରେ ହିଁ ରହିକି ସବୁ କିଛି ଦେଖୁଥିଲା। କିଛି ବି ପ୍ରୋଜେକ୍ଟ ସ୍କୁଲର ଆସେ, ତାକୁ ମୁଁ ନିଜେ ପ୍ରିପେୟାର କରେ, କିନ୍ତୁ ସେମ୍ ଜିନିଷ ମୁଁ ଆନିକୁ କୁହେ କି ଆଉ ଥରେ କରିବା ପାଇଁ, ଯେମିତିକି ସିଏ ଶିଖିପାରିବ। ସ୍କୁଲର ପ୍ରୋଜେକ୍ଟ ମୁଁ ଏଥିପାଇଁ କରିଦିଏ କି ଟାଇମ୍ ଟେକିଂ, ତା ସହିତ ଭୁଲ ଭାଲ ହେଇଗଲେ ପୁଣି ଆଉଥରେ କରିବାକୁ ପଡ଼ିବ। ସେଥିପାଇଁ ମୁଁ କରିଦିଏ ତାକୁ ପାଖରେ ଛିଡ଼ା କରିକି ଦେଖେଇକି କି କେମିତି ପେପର୍ କଟିଂ ହେଲା, କେମିତି କ'ଣ ହେଲା। ପେପରରେ ହିଁ କିଛି ଫ୍ଲାୱାର ମୁଁ କଟ୍ କରିଦେଇଥିଲି, ସେଥିରେ ଡଗ୍, ଗୋଟେ ବାର୍ଡ଼ କରିଥିଲି, ତା ସହିତ କିଛି ଲିଭ୍ସ ଏସବୁ କଟ୍ କରିକି, ଯେମିତି କଇଁଚିରେ ଆପଣଙ୍କ ସାମ୍ନାରେ ମୁଁ କଟ୍ କରିକି ବି ଦେଖେଇଛି। ଏମିତି ସବୁ କଟ୍ କରିକି ଗଛ କିଛି କରିଥିଲି, ଗଛରେ ପତ୍ର, ଫୁଲ, ଦୋଳି ଗୋଟେ ରହିଥିଲା ଗାର୍ଡ଼େନରେ, ବାସ୍ ଏତିକି। ଆପଣ ଦେଖିକି ଜାଣିପାରୁଥିବେ। ସେ ଡଗ୍ ଯାହା ମୁଁ ତିଆରି କରିଥିଲି ସବୁ କିଛି ପେପରରେ କଟ୍ କରିଥିଲି। ଏଠି ଆମେ କିଛି କଲର୍ କ୍ଲେର ବି ୟୁଜ୍ କରିପାରିଥାନ୍ତେ, ଯେହେତୁ ଏ ଗାର୍ଡ଼େନ୍ ସ୍କୁଲ ଯିବ, ସେଥିପାଇଁ କଲର୍ କ୍ଲେର ମୁଁ ୟୁଜ୍ କରିନାହିଁ। ବହୁତ ୱେଟ୍ ହେଇଯିବ, ତାପରେ ସେ କ୍ଲେ ପଡ଼ିଯିବ ତଳେ, ସେଇଥିପାଇଁ ସେମାନେ ବି ଏ ପ୍ରୋଜେକ୍ଟକୁ ସିଆଡ଼େ ସ୍କୁଲରେ ରଖିବେ, ସେଥିପାଇଁ ମୁଁ ଏମିତି କରିଥିଲି। ବର୍ତ୍ତମାନ ମୁଁ ପୁରା ଟେନସନ୍ ଫ୍ରି ହେଇକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି, ମାନେ ପୁରା ହାଲକା ଲାଗୁଛି ମନ। କାହିଁକି ହାଲକା ଲାଗୁଛି, ତାର ରିଜନ୍ ହେଉଛି ଆପଣ ଯେଉଁ ଫୋଲ୍ଡର ଦେଖିଲେ, କ୍ଲିଅର୍ ଫୋଲ୍ଡର ଦେଖିଲେ ଆନି ହାତରେ, ସେଥିରେ ଆନିର ହଲିଡ଼େ ହୋମୱାର୍କ ପୁରା ପ୍ୟାକ୍ ହେଇକି ରହିଯାଇଛି। ତାଙ୍କ ସ୍କୁଲ ତରଫରୁ କୁହାଯାଇଥିଲା କି ଗୋଟେ ପ୍ଲେନ୍ କପି ନେବେ, ସେଥିରେ ସବୁତକ ହୋମୱାର୍କ କରିବେ, ଯେତେ ସବୁ ସବଜେକ୍ଟ ରହିଛି ସବୁର। ତ ସେମିତି ସବୁତକ ହୋମୱାର୍କ କମ୍ପ୍ଲିଟ୍ ହେଇଯାଇଛି। ତାର ହ୍ୟାଣ୍ଡ ରାଇଟିଂ ଯାହା ଲେଖିବାକୁ ଦେଇଥିଲେ ସିଏ କମ୍ପ୍ଲିଟ୍ ହେଇଯାଇଛି, ପ୍ରୋଜେକ୍ଟ ବି ସରିଯାଇଛି। ତ ଫାଇନାଲି ଆନିର ସବୁ ହଲିଡ଼େ ହୋମୱାର୍କ ସରିଯାଇଛି। ବର୍ତ୍ତମାନ ମୁଁ ତାକୁ ଦେଉଛି କି ଘରେ ଯାହା ସବୁ ଏକ୍ସଟ୍ରା ବହି ରହିଯାଇଛି, କିଛି ବହି ରହିଛି ଯାହାକି କୋର୍ସ ଚେଞ୍ଜ ହେଲା ପରେ ମଧ୍ୟ ପିଲାମାନେ ପଢ଼ିପାରିବେ, ସେସବୁ ବହି ଅଛି। କିଛି ମ୍ୟାଥର, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, କିଛି ପ୍ରି ଡିଜାଇନ୍ କୋଶ୍ଚିନ୍ ରହିଥାଏ ୱାର୍କ ବୁକ୍ରେ, ତ ସେମିତି କିଛି ୱାର୍କ ବୁକ୍ ଅଛି। ତ ତାକୁ ସବୁ ସେ ବର୍ତ୍ତମାନ କରୁଛି, ଯାହା ସବୁ ଛୁଟିରେ କିଛି କମ୍ପ୍ଲିଟ୍ କରିପାରିବ। ତ ତାକୁ ଯେତିକି ହାଲକା ନ ଲାଗୁଥିବ, ମୋତେ ସେତିକି ହାଲକା ଲାଗୁଛି। ଆକ୍ଚୁଆଲି ପିଲାମାନଙ୍କ ପାଇଁ ବାପା ମା ଏତେ ଚିନ୍ତା କରନ୍ତି। ତାଙ୍କର ଏକ୍ଜାମ୍ ଚାଲିବା ସମୟରେ ଲାଗେ ଯେମିତି ନିଜର ଏକ୍ଜାମ୍ ଚାଲିଛି। ଠିକ୍ ସେମିତି ହଲିଡ଼େ ହୋମୱାର୍କର ବୋଝ ସବୁବେଳେ ମୋ ମୁଣ୍ଡ ଉପରେ ରହିଥାଏ। ଘର କାମ ସହିତ ମୁଁ ଆନିର ପାଠପଢ଼ା କେମିତି କମ୍ପ୍ଲିଟ୍ ହେବ, ସେଥିପାଇଁ ସବୁବେଳେ ମାଇଣ୍ଡରେ ରଖିଥାଏ। ହଲିଡ଼େ ହୋମୱାର୍କ ନିଜେ ତ ମୁଁ କରିପାରିବିନି, ଆନି ଦ୍ୱାରା ହିଁ କରାଇବାକୁ ପଡ଼ିବ। ଆଉ ତାକୁ ପୁଣି ବୁଝେଇବାକୁ ପଡ଼ିବ, ଠିକ୍ ସେ କରିବା ଦରକାର, ପିଲା ବୁଝିବା ଦରକାର, ମନେ ରହିବା ଦରକାର। ତ ବହୁତ ଗୁଡ଼ିଏ ମାନେ ଟେନସନ୍ ଭିତରେ ବାସ୍ କମ୍ପ୍ଲିଟ୍ ହେଇଗଲା। ହେଇଗଲାଣି, କାଲିଠାରୁ ହେଇଗଲାଣି କମ୍ପ୍ଲିଟ୍। ଆଜି କିଛି ନୂଆ ପାଠ ଷ୍ଟାର୍ଟ କରିଛି। ଯାହା ବି ସେ ପାଠ ପଢ଼େ, ମୁଁ ତାକୁ ସବୁ ଚେକ୍ କରୁଛି। ତ ଯେଉଁ ପ୍ୟାରେଣ୍ଟ ମାନେ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ କହୁଛି, ଆପଣ ଯାହା ବି ପାଠ ପିଲାକୁ ଦିଅନ୍ତୁ, ତାକୁ ଚେକ୍ ନିଶ୍ଚୟ କରିବେ। ନହେଲେ ପିଲା ମନରେ ଡର ରହିବ ନାହିଁ କି ମୁଁ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବି କି ଭୁଲ କରିବି ନାହିଁ, ଏଇ ଜିନିଷ ତା ମାଇଣ୍ଡରେ ରହିବ ନାହିଁ। ହଁ, ବାବା କି ମାମା ମୋତେ ତ ପାଠ ଦେଲେ, ମୁଁ ତ କରିଦେଲି, ବାସ୍ ସରିଲା, ପାଠ ତ ରହିଗଲା। କିନ୍ତୁ ପାଠ ନିଶ୍ଚୟ ଚେକ୍ କରିବେ, ପାଠ ଆଦାୟ ନିଶ୍ଚୟ କରିବେ। ଯାହା ବି ପାଠ ଦେଇଥିବେ, କହିବେ କି ନାଇଁ ଘୋଷି ସାରିଲାଣି, ତାପରେ ମୋତେ କହ, କି ଲେଖି ସାରିଲାଣି, ଚେକ୍ କରିବାର ଅଛି। ତ ପାଠ ଯେମିତି ହେଲେ ଚେକ୍ କରିବେ। ମୁଁ ଆପଣଙ୍କୁ କହୁଥିଲି ନା, ଆନିର ଯେତେବେଳେ କ୍ଲାସ୍ ୱାନ୍ରେ ଆଡ଼ମିସନ୍ ହେଲା, ସେତେବେଳେ ଆଉ ଗୋଟେ ସ୍କୁଲରେ ଆଡ଼ମିସନ୍ ହେଇଥିଲା, ତାପରେ ସେଣ୍ଟ୍ରାଲ ସ୍କୁଲରେ ତାର ଆଡ଼ମିସନ୍ ହେଲା। ତ ସେ ସ୍କୁଲର ଯାହା ସବୁ ବୁକ୍ ରହିଥିଲା, ସେସବୁ ଏମିତି ଛୁଟି ଟାଇମ୍ରେ ମୁଁ ତାକୁ ପଢ଼େଇ ଦିଏ। ତେଣୁ କୋର୍ସ ଚେଞ୍ଜ ହେଲେ ମଧ୍ୟ ଆପଣଙ୍କ ପାଖରେ ଯେଉଁ ପୁରୁଣା ବହି ଥିବ, ତାକୁ ଆପଣ ଏମିତି ପଢ଼େଇ ପାରିବେ ଛୁଟି ସମୟରେ। ଆଗକୁ ରଜ, ତା ପୂର୍ବରୁ ସାବିତ୍ରୀ ବ୍ରତ, ସେଥିପାଇଁ ମୁଁ ଚାହୁଁଥିଲି କି ଆନିର ହୋମୱାର୍କ ମୁଁ କମ୍ପ୍ଲିଟ୍ କରିଦେବି। ତା ସହିତ ସପିଂ ବି କମ୍ପ୍ଲିଟ୍ ହେଇଯାଇଛି। ଇଏ ଆନିର ରଜ ଡ୍ରେସ୍ ସବୁ। ଆନିର ରଜ ପାଇଁ ମୁଁ ତିନିଟା ଫ୍ରକ୍ ନେଇକି ଆସିଛି। ତିନିଟା ଫ୍ରକ୍ ନୁହେଁ, ଦୁଇଟା ଫ୍ରକ୍ ନେଇକି ଆସିଛି ଆଉ ଗୋଟେ ଗାଉନ୍। ଆନିର ରଜ ସହିତ ଅଂଶର ଜନ୍ମଦିନ ବି ଆମେ ସେଲିବ୍ରେଟ୍ କରିବୁ। ଠିକ୍ ସେଇ ରଜ ସମୟରେ ହିଁ ତା'ର ଜନ୍ମଦିନ ପଡ଼ିବ। ଆନି ତା'ର ରଜ ପାଇଁ ଯାହା ଡ୍ରେସ୍ ନେଇକି ଆସିଛି, ତା ସହିତ ଅଂଶର ଜନ୍ମଦିନରେ ପିନ୍ଧିବା ପାଇଁ ମଧ୍ୟ ଗାଉନ୍ ନେଇକି ଆସିଛି। ତ ଆନି ନିଜେ ନିଜେ ସବୁ ଚଏସ୍ କରିଛି। ତାକୁ ଯାହା ପସନ୍ଦ, ଯେମିତି ପସନ୍ଦ, ସେମିତି ହିଁ ଡ୍ରେସ୍ ସିଏ ଆଣେ। ମୁଁ ଖାଲି କଲର୍ ଟିକେ ଗାଇଡ଼ କରିଦିଏ କି କପଡ଼ା ଟିକେ ଦେଖିଦିଏ କି ଭଲ ଅଛି କି ନାହିଁ। ମୁଁ ସବୁବେଳେ ଆନି ପାଇଁ କଟନ୍ କପଡ଼ା ଚୁଜ୍ କରେ, ଯେମିତିକି ତା ବଡ଼ିକୁ ପୁରା ଆରାମ ଲାଗିବ ପିନ୍ଧିବା ସମୟରେ। ଆନିକୁ ଫ୍ରକ୍ ବହୁତ ପସନ୍ଦ, ଯେମିତିକି ସେ ବୁଲିବା ସମୟରେ ଫ୍ରକ୍ର ଏମିତି ପୁରା ଘେର ବୁଲିବ। ଯେହେତୁ ତାକୁ ଡ୍ୟାନ୍ସ ପସନ୍ଦ, ତ ସେଇଥିପାଇଁ ଏସବୁ ବୋଧେ ପସନ୍ଦ। ଯାହା ବି ହେଉ, ମୁଁ କେବେ ଫୋର୍ସ କରେନି ଏଇଟା ପିନ୍ଧୁ, ସେଇଟା ପିନ୍ଧି। ଯାହା ସେ ଭଲ ପାଏ, ଦୋକାନକୁ ନେଇକି ଯାଏ। ଇଏ ହେଉଛି ତାର ଗାଉନ୍, ଯାହାକି ଅଂଶର ବର୍ଥଡ଼େରେ ସେ ପିନ୍ଧିବ, ଏଇଟା ନେଇକି ଆସିଛି। ବାକି ସବୁ ଫ୍ରକ୍ ତ ଆପଣ ଦେଖିଲେ। ତା ସହିତ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ନେଇକି ଆସିଛି, ଯାହାକି ଘରେ ଡେଲି ୟୁଜ୍ କରିପାରିବ। ଏ ଗାଉନ୍ର ନେକ୍ ପାଖରେ ଖାଲି ଷ୍ଟୋନ୍ ରହିଛି, ବାକି ମେରୁନ୍ କଲର୍ର ବହୁତ ସୁନ୍ଦର ଲାଗୁଥିଲା ଏ ଗାଉନ୍। ସବୁକିଛି ମୁଁ ଚଏସ୍ କରିଛି, ମୋ ସହିତ ଆନି ବି ଥିଲା। ସିଏ ଯେମିତି ହଁ କହିଲା, ତାପରେ ମୁଁ ଯାଇକି ଡନ୍ କଲି, ନହେଲେ ତାକୁ ନ ପଚାରିକି ମୁଁ କିଛି ବି କିଣେ ନାହିଁ। ଏବେ ଯେଉଁ ପ୍ୟାଣ୍ଟ ଆପଣ ଦେଖୁଛନ୍ତି, ଏ ପ୍ୟାଣ୍ଟର ବ୍ରାଣ୍ଡ ହେଉଛି ଜକି। ଯେତେବେଳେ ଆମେ ନେଇକି ଆସିଲୁ ଆମର ଲୋକାଲ୍ ମାର୍କେଟରୁ, ସେ ଦୋକାନୀ ଭାଇନା ଯିଏ କହିଲେ କି ୱାନ୍ ମନ୍ଥ ଭିତରେ ଆପଣ କମ୍ପ୍ଲେନ୍ ଦେଇପାରିବେ, ଯଦି ବବଲିଂ ହେଲା, କିଛି ପ୍ରୋବ୍ଲେମ୍ ହେଲା, ତାହେଲେ କମ୍ପ୍ଲେନ୍ ଦେଇପାରିବେ। ତ ଆପଣ ଲୋକାଲ୍ ମାର୍କେଟରୁ ସବୁବେଳେ ସପିଂ କରନ୍ତୁ, ଅନଲାଇନ୍ ସପିଂ ଛାଡ଼ିକି। ଅନଲାଇନ୍ ସପିଂ କଲେ ସେଠି ଏତେ ସୁବିଧା ମିଳେନି। ତା ସହିତ ଜିନିଷକୁ ଆପଣ ହାତରେ ଟଚ୍ କରିକି ବି ଆଣିପାରିବେ ନାହିଁ। ଜିନିଷ ମଗେଇବେ, ଖରାପ ପଡ଼ିବ, ପୁଣି ବଦଳେଇବେ, ତ ବହୁତ ଗୁଡ଼ିଏ ସମୟ ବି ନଷ୍ଟ ହୁଏ। ଏ ଶାଢ଼ୀ କେମିତି ଲାଗୁଛି ଆପଣ ନିଶ୍ଚୟ କହିବେ। ଦୁଇଟି କଲର୍ ଆସୁଛି। ଯଦି ଆମେ ସାଇଡ଼୍ରୁ ଦେଖିବା ଗୋଟେ କଲର୍, ଫ୍ରଣ୍ଟରୁ ଦେଖିବା ଗୋଟେ କଲର୍। ରାନୀ କଲର୍ ଆସୁଛି ସାଇଡ଼୍ରୁ ଦେଖିଲା ବେଳେ। ତ ରାନୀ କଲର୍ ମୋର ସବୁଠାରୁ ପ୍ରିୟ କଲର୍, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଏ ଶାଢ଼ୀ ମୁଁ ଆଣିଛି ସାବିତ୍ରୀ ପାଇଁ। ସାବିତ୍ରୀ ପାଇଁ କହିଲେ ଏମିତି ନେଇ ଆସିଛି ଶାଢ଼ୀ। ସାବିତ୍ରୀରେ ଘଟରେ ମାଆଙ୍କର ପୂଜା କରାଯିବ, ଯଦି ହେବ ମୁଁ ପିନ୍ଧିବି। ତା ସହିତ ଘରେ ଅନ୍ୟମାନଙ୍କ ପାଇଁ, ଆମର ହାଉସ୍ ହେଲ୍ପରଙ୍କ ପାଇଁ, ସମସ୍ତଙ୍କ ପାଇଁ ରଜ ଆଉ ସାବିତ୍ରୀର ମିକ୍ସିଂ ସପିଂ। ଆନି ସବୁ ଡ୍ରେସ୍କୁ ଆପଣମାନଙ୍କୁ ଦେଖେଇବା ସମୟରେ ଅଂଶ କହିଲା, ମୁଁ ବି ଦେଖେଇବି। ମୁଁ କହିଲେ ମାନେ ମୁଁ ସେ କାମ କରିବି। ତ ତା ଡ୍ରେସ୍ ସିଏ ନିଜେ ଦେଖେଇଛି। ଅଂଶର ବର୍ଥଡ଼େ ପାଇଁ ମୁଁ ଏ ଡ୍ରେସ୍ ନେଇକି ଆସିଛି। ରଜ ପାଇଁ ବି ନେଇକି ଆସିଛି, କିନ୍ତୁ ରଜ ପାଇଁ ଟିକେ ହାଲକା ଡ୍ରେସ୍, ଯେହେତୁ ସେ ସମୟରେ ବହୁତ ଗରମ ହୁଏ। ଆପଣମାନେ ତ ମଙ୍କି ପକ୍ସ ଆଉ ଟମାଟୋ ପକ୍ସ ଏମିତି ନାଁ ସବୁ ଶୁଣି ସାରିବେଣି। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହୁଛନ୍ତି ଆପଣମାନେ। ତ ପିଲାମାନଙ୍କୁ ଏଇ ସମୟରେ ଜଗିବାକୁ ପଡ଼ିବ। ବାହାରକୁ ଯିବାର ପ୍ଲାନିଂ ଯେତେ ବି କରୁଛୁ।
ଆମେ ପୁଣି ଭୟରେ ବନ୍ଦ କରିଦେଉଛୁ କି ଆନି କହୁଥିଲା କି ୱାଟର ପାର୍କ ମୁଁ ଯିବି, ତ ଆମେ ବହୁତ ରେଡ଼ି ଥିଲୁ ଯିବୁ ବୋଲି, କିନ୍ତୁ ପୁଣି ଭୟ ଲାଗୁଛି। ଯେଉଁ ଟମାଟୋ ପକ୍ସ କଥା ଦେଖିଲୁ, ମଙ୍କି ପକ୍ସ ପୁଣି ଏବେ ନୂଆ ଗୋଟେ ଆସିଲାଣି। ତ ଏସବୁ କଥା ଦେଖିଲା ପରେ ଆଉ ଇଚ୍ଛା ହେଉନି ବାହାରକୁ ପିଲାମାନଙ୍କୁ ନେଇକି ଯିବା ପାଇଁ। ବର୍ତ୍ତମାନ ଅଂଶର ଘର କାମ ଦେଖନ୍ତୁ। ଯେତେବେଳେ ବେଡ଼ସିଟ୍ ଝଡ଼ା ହେଇକି ପୁଣି ଥରେ ନୂଆ ବେଡ଼ସିଟ୍ ପଡ଼େ, ସେତେବେଳେ ତକିଆ ସବୁ ତଳକୁ ପଳେଇ ଆସିଥାଏ। ତ ଅଂଶ କ'ଣ କରେ, ସବୁତକ ତକିଆ ଟେକିକି ଉପରକୁ ଦେଇଦିଏ। ତ ଏଠି ଅଂଶର ବଳ ବି ପରୀକ୍ଷା ହେଇଯାଏ କି ଅଂଶ କେତେ ବଳବାନ, କେତେ ଶକ୍ତିବାନ, ତାର କେତେ ବଳ ହେଲାଣି। ତା ସହିତ ଘର କାମ ବି ଅଂଶ କରେ ଆଉ ଟାଇମ୍ ବି କଟିଯାଏ। ଏତିକି ସମୟ କମ୍ ସେ କମ୍ ସେ କାମରେ ଏନଗେଜ୍ ହେଇଯାଏ। ତ ପିଲାମାନଙ୍କୁ ଆପଣ ଏମିତି କାମରେ ଏନଗେଜ୍ କରିପାରିବେ। ଆକ୍ଚୁଆଲି ସେ କାମ କରେ। ଯେତେବେଳେ କେହି ମୁଁ ବେଡ଼ସିଟ୍ ପକାଉଛି, ତ ତକିଆ ସବୁ ତ ତଳେ ଥିବ ନା, ସେ ଉପରକୁ ଉଠେଇବାରେ ସବୁବେଳେ ହେଲ୍ପ କରେ। ବୁଟ ଡାଲି, ଆଳୁ, କଖାରୁ, ଗାଜର ଏସବୁକୁ ମିଶାଇକି ଗୋଟେ ତରକାରୀ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାକି ବହୁତ କମ୍ ତେଲରେ। ଯଦି ସୁଗାର ପେସେଣ୍ଟ ହେଇଥିବେ, ତାହେଲେ ଆଳୁକୁ ଆପଣ ସ୍କିପ୍ କରିଦେବେ। ବୁଟ ଡାଲିକୁ ପ୍ରଥମେ ଆପଣ ବସେଇଦେବେ, ଖୋଲାରେ ବସେଇବେ, କେବେ ବି ପ୍ରେସର କୁକର୍ର ୟୁଜ୍ କରିବେ ନାହିଁ। ଉପରେ ଯେଉଁ ଫେଣ ଆସିବ ତାକୁ ବାହାର କରିଦେବେ। ସେଥିରେ ଆପଣ କାଟିକି ରଖିଥିବା ଆଳୁ, କଖାରୁ ଆଉ ଗାଜର ଆକୁ ସବୁ ପକାଇଦେବେ। ବାସ୍, ଆପଣ ତାକୁ ବସେଇଦେବେ ଧୀମା ଆଞ୍ଚରେ, ଘୋଡ଼େଇ ଘୋଡ଼େଇକି ରାନ୍ଧିବେ। ଭଲ ଭାବେ ସିଝିବା ଦରକାର। ଲୁଣ ହଳଦୀ ଟିକେ ପଡ଼ିବ, ବିଶେଷ କିଛି ପଡ଼ିବାର ନାହିଁ, ଏତିକି ଜିନିଷ ପଡ଼ିବ। ଆପଣ ପିଆଜ ଏବଂ ରସୁଣ ଏ ଦୁଇଟି ଯାକ ଜିନିଷକୁ କଷିକି ତେଲରେ ନ ଖାଇକି ସେଇ ସିଝା ସାଙ୍ଗରେ ପକାଇଦେବେ। ବୁଟ ଡାଲି, ଆଳୁ, କଖାରୁ, ଗାଜର ଏସବୁ ଜିନିଷ ସିଝିବା ସମୟରେ ଲୁଣ ହଳଦୀ ବି ପଡ଼ିଛି, ସେଇଥିରେ ଆପଣ କଟା ପିଆଜ ଏବଂ କଟା ରସୁଣକୁ ପକାଇଦେବେ। ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଥରେ କରିକି ଦେଖନ୍ତୁ। ସବୁକିଛି ଭଲ ଭାବରେ ସିଝିବା ଦରକାର। ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ ଦେଖେଇ ଦେଇଛି ପ୍ରେସ୍ କରିକି। ଡାଲି, ପରିବା ସବୁକିଛି ବହୁତ ଭଲ ଭାବରେ ସିଝି ଯାଇଛି। କାଲି ଡାଲମା ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ସିଝିବା ଅଲଗା ଜିନିଷ, କୁକରରେ ଏମିତି ଫାଟିଯିବା ଅଲଗା ଜିନିଷ। ଡାଲିକୁ ଦୁଇ ଖଣ୍ଡ କରି ଫଟେଇ ଦିଏ କୁକର, କିନ୍ତୁ ସିଝାଏନି। ଦର ସିଝା ଡାଲି ଖାଇଲେ ଆପଣଙ୍କର ଗ୍ୟାସ୍ ହେବ। ତେଣୁ ଭଲ ଭାବରେ ଧୀମା ଆଞ୍ଚରେ ବସେଇକି ସିଝେଇବେ। ସିଝିଗଲା ପରେ ଆପଣ ଚେକ୍ କରିବେ ଏମିତି। ତାପରେ ଛୁଙ୍କ କରିବା ପାଇଁ ଆପଣ ଦେଖିପାରୁଥିବେ କେତିକି ମୁଁ ତେଲ ନେଇଛି, ଗୋଟେ ଚାମଚ ତେଲ, ଯେଉଁଥିରେ କି ମୁଁ ପଞ୍ଚ ଫୁଟଣ ପକାଇଛି। ରସୁଣ ଆଉ ଅଧିକ ପଡ଼ିନାହିଁ, ରସୁଣ ଆଗରୁ ପଡ଼ିଥିଲା। ହଁ, ମୁଁ ଏଠି କହି ରଖୁଛି, ଏ ଭିଡ଼ିଓ ଆଗରୁ ସୁଟ୍ ହେଇକି ମୋ ପାଖରେ ଥିଲା। ବର୍ତ୍ତମାନ ଆମେ ପିଆଜ ରସୁଣ ଖାଉନୁ। ମୁଁ ଆପଣଙ୍କୁ କହିଥିଲି କିଛି ପୂଜା ଅଛି ଆମର, ସେଥିପାଇଁ ଆମେ ଖାଉନୁ ପିଆଜ ରସୁଣ ବର୍ତ୍ତମାନ, କିନ୍ତୁ ଇଏ ଆଗରୁ ସୁଟ୍ ହେଇକି ଥିଲା। ତ ତେଲରେ ମୁଁ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ପକାଇ ଦେଇଛି। ଏମିତି ଆପଣଙ୍କୁ ଦେଖେଇ ଦେଇଛି ମୁଁ କେତିକି ତେଲ ଅଛି, କାହିଁକିନା ମୁଁ ତେଲ ପାଇଁ ପୁରା କସସ୍। ତେଣୁ ଆପଣମାନଙ୍କୁ ଖରାପ ଜିନିଷ ମୁଁ କେବେ ବି ଦେଖେଇବି ନାହିଁ। ତେଲ ବିଲକୁଲ ବି ନଥିଲା, ଆପଣ ଦେଖିପାରୁଥିବେ ସେତେବେଳେ ଯେତେବେଳେ ମୁଁ ଦେଖେଇଲି ଆପଣଙ୍କୁ। ତାପରେ ଆପଣ ସେଥିରେ ଛୁଙ୍କ ଦେଇଦେବେ। ଛୁଙ୍କ ଦେଇସାରିଲା ପରେ ଲାଷ୍ଟରେ ଆପଣ ପକାଇବେ ଗରମ ମସଲା, ଯେଉଁ ଗରମ ମସଲା ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଯାହାକି ଘରେ ତିଆରି କରାଯାଇଥିଲା। ବାହାରର ପ୍ୟାକେଟ୍ ମସଲା ଖାଆନ୍ତୁ ନାହିଁ। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେମାନେ ତ ବିଲକୁଲ ବି ଖାଆନ୍ତୁ ନାହିଁ ବାହାରର ଗରମ ମସଲା, ବାହାରର ଅଲଗା କୌଣସି ବି ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ଜିନିଷ, ପ୍ୟାକେଟ୍ ଜିନିଷ ସବୁବେଳେ ଖରାପ। ଯଦି ପ୍ୟାକେଟ୍ ଖୋଲିକି କିଛି ୟୁଜ୍ କରୁଛନ୍ତି, ସେ ସବୁବେଳେ ଖରାପ। ଏ ଗରମ ମସଲାର ରେସିପି ଆପଣଙ୍କୁ ଚ୍ୟାନେଲରେ ମିଳିଯିବ। ଚ୍ୟାନେଲକୁ ଗୋଟେ ଥର ଭିଜିଟ୍ କଲେ ଆପଣ ପାଇଯିବେ, ନଚେତ୍ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯଦି ଆପଣ ଦେଖିନଥିବେ। ପ୍ରାୟ ସମସ୍ତେ ଦେଖିଛନ୍ତି, ଯେଉଁମାନେ ନୂଆ ଆସିବେ ସେଇମାନେ ହିଁ ଦେଖିନଥିବେ। ତ ଆପଣ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏ ଗରମ ମସଲା ଉପରେ ଆପଣ ପକାଇବେ। ଏ ଗରମ ମସଲାକୁ କେବେ ବି ତେଲରେ ଭାଜିବେ ନାହିଁ, ତାର ସବୁତକ ଭଲ ଗୁଣ ନଷ୍ଟ ହେଇଯିବ। ବାସ୍ ଗୋଳେଇବେ ଆଉ ଏ ତରକାରୀକୁ ଆପଣ ସର୍ଭ କରିବେ। ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ। ପୁରୀ କଥା କହିବି ନାହିଁ, କାହିଁକି ନା ପୁରୀ ଆପଣ ଖାଆନ୍ତୁ ନାହିଁ, ବହୁତ ତେଲ, ଡିପ୍ ଫ୍ରାଏ ଜିନିଷ ଖାଆନ୍ତୁ ନାହିଁ। ଜଣେ ମ୍ୟାଡ଼ାମ୍ ସବୁବେଳେ କମେଣ୍ଟ କରନ୍ତି, ତାଙ୍କ ନାଁ ସୁକାନ୍ତି ମିଶ୍ର ବୋଧେ, ନାଁ ଠିକ୍ସେ ମାନେ ମନେ ପଡ଼ୁନି। ତାଙ୍କ ଦେହ ବହୁତ ଖରାପ। ମୁଁ ତାଙ୍କର କମେଣ୍ଟ ପଢ଼ିଲେ ମୋତେ ବହୁତ ଦୁଃଖ ଲାଗେ। ଆପଣ ଭାବୁଥିବେ କି ମୁଁ ତ ଜଣେ ୟୁଟ୍ୟୁବର, ଆପଣଙ୍କ ସହିତ କ'ଣ ସମ୍ପର୍କ ଅଛି, ମୁଁ ମିଛ କଥା କହୁଛି। ନା, ମିଛ କଥା କହୁନାହିଁ। ଆପଣମାନେ ଯିଏ ବି କିଛି କଷ୍ଟରେ କିଛି ଲେଖନ୍ତି, ମୋତେ ବହୁତ କଷ୍ଟ ଲାଗେ। ସେଇଥିପାଇଁ ମୁଁ ଆପଣଙ୍କୁ କୁହେ, ଖାଦ୍ୟପେୟରେ ଟିକେ ଜଗନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଖୁସି ରଖନ୍ତୁ ମନକୁ ଆଉ ବହୁତ ହସନ୍ତୁ। ପୁରା ମନ ଖୋଲିକି ହସନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ମୋତେ ବି ବହୁତ ଖୁସି ଲାଗିବ। ଅଂଶର ଘର କାମ ସହିତ ଗୁଆ ତୋଳିବା ବି ତାର ଗୋଟେ କାମ, ବହୁତ କାମ ଅଂଶର। ଗୁଆ ସବୁ ବାରିଆଡ଼େ ଯାହା ବି ପଡ଼ିଥିବ, ଅଂଶ ସବୁ ଗୋଟେଇକି ଦେବାକୁ ବହୁତ ଭଲ ପାଏ।
ଫ୍ରିଜ୍ରୁ ପରିବା ଆଣିବା ସମୟରେ ତା ହାତକୁ ପରିବା ଦେଇଦେଲେ ପରିବା ନେଇକି କିଚେନରେ ରଖିଦେବ। ଯଦି ୱାଟର ବଟଲ୍ କେଉଁଠି ହାତ ପାହାନ୍ତାରେ ଅଛି, ଆମେ କହିବୁ ଟିକେ ୱାଟର ବଟଲ୍ ନେଇକି ୱାଟର ବଟଲ୍ ନେଇକି ଆସିବ। ତ ଏମିତି କାମ କରିକି ଆମେ ତାକୁ ଏନଗେଜ୍ ରଖିବା ପାଇଁ ଚେଷ୍ଟା କରୁ, କାହିଁକିନା ଅଂଶ ଯଦି ଏନଗେଜ୍ ନ ରହିବ, ତାହେଲେ ସେ ଦୁନିଆ ସାରା ସବୁ ଲୋକଙ୍କୁ ଏନଗେଜ୍ କରିଦେବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚୟ ଏନ୍ଜୟ କରିଥିବେ, ଖୁସି ହେଇଥିବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇ ଧରଣର ଭିଡ଼ିଓ ଦେଖିବା ପାଇଁ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ମୋର ଇନଷ୍ଟାଗ୍ରାମ ID Annie ଅନ୍ସ। ଆପଣଙ୍କର ଯାହା ସବୁ କମେଣ୍ଟ ରହିଛି, ସେସବୁ ମୁଁ ବହୁତ ଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା କରୁଛି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।